ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାର୍, ଟିକେ ପରିଚୟ।
ମୁଁ ଡକ୍ଟର ଦିଲୀପ ବିଶ୍ୱାଳ, ଯୁବ ଛାତ୍ର ଓଡ଼ିଶା ସଂଗଠନର ସଭାପତି।
ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁବକମାନଙ୍କୁ ଖେଳ ପ୍ରତି ଆଗ୍ରହ ପ୍ରକାଶ କରି ଖେଳ ସ୍ରୋତରେ ଅନୁପ୍ରାଣିତ କରିବା, ଯାହାଦ୍ୱାରା କି ଆଜିକି ଯୁବପିଢ଼ି ଯେଉଁ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେଠାରୁ ସେମାନଙ୍କୁ ଆଣି ମୁଖ୍ୟ ସ୍ରୋତରେ ସାମିଲ କରାଇବା। ଆଉ ସ୍ପୋର୍ଟସ୍ ହେଉଛି ଗୋଟେ ଜିନିଷ, ଖେଳକୁଦ, ସ୍ପୋର୍ଟସ୍ ହେଉଛି cheapest medicine in the world. If you will play game, you will not buy medicine in future for our health. ତେଣୁକରି ଖେଳ ପାଇଁ ଯଦି ଯୁବପିଢ଼ି ଏବେଠାରୁ ଆଗ୍ରହ ରହିବେ, ସେମାନଙ୍କର ଭବିଷ୍ୟତ ସ୍ୱାସ୍ଥ୍ୟବାନ ରହିବେ, ଭବିଷ୍ୟତ ଭଲ ରହିବ। ଇଏ ଯୁବକମାନେ ଯଦି ସ୍ୱାସ୍ଥ୍ୟବାନ ରହିବେ, ଆମ ଦେଶ ବି ସ୍ୱାସ୍ଥ୍ୟବାନ ରହିବ।
ସଂଗଠନ ପ୍ରୟାସ ରଖିଛି ଗୋଟେ ମିନି ମାରାଥନ କରିବ ବୋଲି।
ଆମ ସଂଗଠନ ଯୁବ ଛାତ୍ର ଓଡ଼ିଶା, ଓଡ଼ିଶା ଯୁବ ଛାତ୍ର ସଂଗଠନର ରାଜ୍ୟ ସଭାପତି ହିସାବରେ ମୁଁ କହୁଛି, ଆମର ସଭାପତି, ଆମର ଅଧ୍ୟକ୍ଷ ଅଛନ୍ତି ସରୋଜ ଭାଇ, ଯାହାଙ୍କ ଅଧ୍ୟକ୍ଷତାରେ ଆମେ ଆଗାମୀ ଦିନରେ ଓଡ଼ିଶାରେ ମିନି ଅଲମ୍ପିକ୍ ଅନୁଷ୍ଠିତ କରିବାକୁ ଯାଉଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଗ୍ରାମୀଣ ଖେଳ ସହିତ ମଡ଼ର୍ଣ୍ଣ ଆଧୁନିକ ଚେସ୍ ଖେଳ ମଧ୍ୟ ସାମିଲ କରାଯିବ ଏବଂ ଏ ମିନି ଅଲମ୍ପିକକୁ ଆମେ ଆଗାମୀ ଦିନରେ କେମିତି ସଫଳ କରିବୁ, ସେଥିପାଇଁ ଚେଷ୍ଟା କରୁଛୁ।
ସହର ଆଭିମୁଖ୍ୟ ହେବ ନା ଗ୍ରାମାଞ୍ଚଳ ପ୍ରତି କିଛି ପ୍ରଭାବ ପଡ଼ିବ କି?
ନାଇଁ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ଗ୍ରାମରୁ, ଗାଁରୁ ପ୍ରତିଭାକୁ ଖୋଜିକିରି ବାହାର କରିବା ପାଇଁ।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ସଂଗଠନ ତରଫରୁ?
ସଂଗଠନ ଇଏ ରହିବ, ଯୁବପିଢ଼ି ମାନେ ଆକ୍ଟିଭ ରୁହନ୍ତୁ ସ୍ପୋର୍ଟସ୍ ଆଉ ଗେମ୍ରେ, ନା କି ଏଇ ଯେଉଁ ନିଶାଗ୍ରସ୍ତ ହେଇକି କେଉଁଠି ଇଏ ରହିବା, ସେଇଟା ନ ରହିକିରି ମୁଖ୍ୟ ସ୍ରୋତରେ ରୁହନ୍ତୁ, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ରହିବ ଏବଂ ଦେଶର ଭବିଷ୍ୟତ ଉଜ୍ଜଳ ରହିବ।
ତା ଦେହରେ ଯୋଗ ସଂଶ୍ଳିଷ୍ଟ ରହିବ କି? ଯୋଗ
ଯୋଗ ତ ହେବ। ଆମର 15ଟା ଗେମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାମିଲ କରିଛୁ। ଆଗାମୀ ଦିନରେ ଆଉ କିଛି ଗେମ୍ ସାମିଲ ହେବ ଏଇ ଯେଉଁ ମିନି ଅଲମ୍ପିକରେ, ଆମେ ଆପଣଙ୍କୁ ଜଣାଇବୁ ସେ ବିଷୟରେ। ଯୋଗ ତ
ଟିକେ ଆଜ୍ଞା ପରିଚୟ।
ମୁଁ ସସ୍ମିତା ମଲ୍ଲିକ, ଯୁବ ଛାତ୍ର ସଂଘ ୱାର୍କିଂ ପ୍ରେସିଡେଣ୍ଟ।
ଆଜିର ଯେଉଁ ଯୁବ ଛାତ୍ର ଶପଥ ପାଠର ଯେଉଁ ଆୟୋଜନ କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଁରୁ ସହର ପର୍ଯ୍ୟନ୍ତ ଯେତେ ଯୁବପିଢ଼ି ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ କ୍ରୀଡ଼ା ପ୍ରତିଯୋଗିତା କରାଇବା ଏବଂ ଦେଶରେ କ୍ରୀଡ଼ାର କେତେ ପ୍ରକାର କ୍ରୀଡ଼ା ଅଛି, ଆଉ ଯେଉଁଟାକି ସବୁଯାକ କ୍ରୀଡ଼ାରେ ଭାଗ ସମସ୍ତେ ନେଇପାରୁନାହାନ୍ତି, ଏଇ ଯୁବ ଛାତ୍ର ସଂଘର ମାଧ୍ୟମ ହେଇ ଏସବୁ ଆୟୋଜନ କରାଯାଇଛି।
ଜଣେ ନାରୀ, ଆଗାମୀ ଯେଉଁ ନାରୀ ଇଏ ପ୍ରତି କ'ଣ ରହିବ ଆପଣଙ୍କର ବାର୍ତ୍ତା?
ମୁଁ କହିବି, ଆଜି ଯାଏ ସବୁବେଳେ ନାରୀ ସଶକ୍ତିକରଣ ହେଉ କିମ୍ବା ନାରୀର ମାନବିକତା ଆଉ ନାରୀର ସମ୍ମାନ କଥା ଯେଉଁଠି ଉଠିଛି, କିନ୍ତୁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ନାରୀ କେବେ ସମ୍ମାନ ପାଇନି। ଆଉ ନାରୀକୁ ସମ୍ମାନ ପାଇବାକୁ ହେଲେ ନାରୀ ନିଜକୁ ସେଇଭଳିଆ ରିପ୍ରେଜେଣ୍ଟ କରିବା ଦରକାର, ଯେଉଁଥିରେ କି କାଲି ସକାଳେ ମିଛ ଆଳପ ଦେଖେଇକି କେହି ଭସେଇ ନ ନେଉ।
କ'ଣ ଶପଥ ପାଠରେ କ'ଣ ଶପଥ ନେଲେ ଆଜି?
ଶପଥ ପାଠରେ ଆମେ ଏଇଆ ଶପଥ ନେଲୁ ଯେ ଯୁବ ଜାଗିଲେ ଦେଶ ଜାଗିବ। ଯୁବପିଢ଼ିମାନଙ୍କ ପାଇଁକି ଗୋଟେ ଉଦାହରଣ ଆମେ ପ୍ରଥମ ଏଇ କ୍ରୀଡ଼ାରୁ ଆରମ୍ଭ କରିଛୁ। ତା ଦେହରେ ବହୁତ ଅନନ୍ୟ କାର୍ଯ୍ୟ ଅଛି, ଯେଉଁଥିରେ କି ଆପଣ ଦେଖୁଛନ୍ତି ଆଜିର ଦିନରେ ଯୁବପିଢ଼ିମାନେ ନିଶାଗ୍ରସ୍ତ ହେଇ, ଶିକ୍ଷିତ ଯୁବକମାନେ ବେକାର ସମସ୍ୟାରେ ଗତି କରୁଛନ୍ତି, ଫର୍ସେସ୍ ହେଇଯାଉଛନ୍ତି। ତ ଏଇସବୁ ଜିନିଷକୁ ଆମେ ଅନୁଧ୍ୟାନ କରିକି ଏଇ ପ୍ରଥମେ ଯୁବ ଛାତ୍ର ସଂଘ ଏଇ କ୍ରୀଡ଼ା ମାଧ୍ୟମରେ ଯୁବକମାନଙ୍କୁ ଏକାଠି କରିବ। ଏକାଠି କରିବା ଦ୍ୱାରା ଆଗକୁ ସେମାନଙ୍କୁ ନେଇକି ବହୁ ଉନ୍ନତ ମାନର ନୂତନ ଯୋଜନା କରିବ ବୋଲିକି ଇଚ୍ଛା ରଖିଛି।
ଧନ୍ୟବାଦ।
Thank you.
ଟିକେ ଆଜ୍ଞା ପରିଚୟ।
ଓଡିଶା ଖଣ୍ଡାୟତ କ୍ଷତ୍ରିୟ ସମାଜର ରାଜ୍ୟ ସଭାପତି ସରୋଜ ସିଂ।
ଆଜିର ଯେଉଁ ଶପଥ ପାଠ କାର୍ଯ୍ୟ କରାଯାଇଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜିର ଶପଥ ପାଠ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଂଗଠନକୁ ମଜବୁତ କରାଇବା ଏବଂ ରାଜ୍ୟ, ଜିଲ୍ଲା, ବିଭିନ୍ନ ଶାଖାର ଯେଉଁମାନେ କର୍ମକର୍ତ୍ତା, ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ଆଜି ଶପଥ ପାଠ କରାହେଇଛି। ଆସନ୍ତା ମାର୍ଚ୍ଚ 3 ତାରିଖ ଦିନ ରାଉରକେଲାରେ ଆମ ରାଜ୍ୟ ସମ୍ମିଳନୀ ହେବାକୁ ଯାଉଛି। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେବାର କାରଣ ହେଉଛି, ଏଠୁ ଶତାଧିକ ମାନେ ଆମ କର୍ମକର୍ତ୍ତା ସେଠି ଯାଇକି ରାଉରକେଲାରେ ଯୋଗ ଦେବେ ରାଜ୍ୟ ସମ୍ମିଳନୀରେ। ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସମ୍ମିଳନୀରେ ଆମର ଘୋଷଣା କରାଯିବ ଯେ ଆସନ୍ତା ଏପ୍ରିଲ ମାସରେ ଆମର ସର୍ବଭାରତୀୟ ସମ୍ମିଳନୀ ହେବାକୁ ଯାଉଛି। ପ୍ରତ୍ୟେକ 5 ବର୍ଷ ଅନ୍ତରରେ ଆମର ଗୋଟେ ରାଜ୍ୟ ସମ୍ମିଳନୀ, ସର୍ବଭାରତୀୟ ସମ୍ମିଳନୀ ହୁଏ। ଏଥର ମଧ୍ୟ କେନ୍ଦ୍ର, ଯେହେତୁ ମୁଁ କେନ୍ଦ୍ରର ଭାଇସ୍ ଚେୟାରମ୍ୟାନ୍ ଅଛି ଏଇ ଖଣ୍ଡାୟତ କୁର୍ମୀ କ୍ଷତ୍ରିୟ ସମାଜର, ଏଥରକ ଆମେ ଗୋଟେ ତାଙ୍କୁ ଅନୁରୋଧ କରିଥିଲୁ, ସେମାନେ ଆମର ଦେଇଛନ୍ତି ଓଡ଼ିଶାରେ କରିବା ପାଇଁ। 19 ମସିହାରେ, 2019 ମସିହାରେ ଗୋଟେ ହେଇଥିଲା ସମ୍ମିଳନୀ। 2019 ପରେ ତା ଆଗରୁ 14 ମସିହାରେ ଗୋଟେ ହେଇଥିଲା, ତାପରେ 12 ମସିହାରେ ଗୋଟେ ସେ ସର୍ବଭାରତୀୟ ହେଇଥିଲା ଓଡ଼ିଶାରେ। ତେଣୁ ଯେଉଁ କେନ୍ଦ୍ର ଖଣ୍ଡାୟତ କୁର୍ମୀ କ୍ଷତ୍ରିୟ ସମାଜର ଯେଉଁ ଆମର ଅଛନ୍ତି, ଯେଉଁମାନେ ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା, ସେମାନେ ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ ଆତିଥ୍ୟ ପାଇଛନ୍ତି ଅନ୍ୟ କେଉଁଠି ପାଇନାହାନ୍ତି। ସେଥିପାଇଁ ପୁନର୍ବାର ସେ ଆମକୁ ଦେଇଛନ୍ତି ଆସନ୍ତା ଏପ୍ରିଲ ମାସରେ ଗୋଟିଏ ରାଜ୍ୟ ସର୍ବଭାରତୀୟ ସମ୍ମିଳନୀ କରିବା ପାଇଁ। ସେଥିପାଇଁ ଆଜିର ଯେଉଁ ଶପଥ ପାଠ ଉତ୍ସବ ହେଇଥିଲା, ସେଇ ଜାତିର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ତାଙ୍କୁ ଶପଥ ପାଠ କରାହେଇଛି। ଆ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଗୋଟେ ପ୍ରମାଣପତ୍ର ଦିଆଯିବ, ଏଇଠି କରାଯିବ ଆଉ ଆସନ୍ତା 15-20 ଦିନ ପରେ। ହେଲେ ସେମାନେ ଟିକେ ଉତ୍ସାହିତ ହେଲେ, ଆମ ସହିତ କାନ୍ଧକୁ କାନ୍ଧ ମିଶାଇଲେ ଆମର ଯେଉଁ ଜାତିର ଯେଉଁ କାର୍ଯ୍ୟକ୍ରମଟା ଅଛି ସଫଳ ହେଇପାରିବ।
ଯେଉଁ ଆପଣ କହିଲେ ଯେ ଆଗାମୀ ଦିନ ଯେଉଁ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି, ତାହେଲେ କ'ଣ ଆଭିମୁଖ୍ୟ ରହିବ ସରକାରଙ୍କ ପ୍ରତି?
ଆମେ ରାଜନୀତି ଆଡ଼କୁ ଯାଇନୁ, ଯିବାକୁ ବି ଚାହୁଁନୁ, କାହିଁକିନା ଏଇ ଜାତିର ଲୋକମାନେ ହେଉଛନ୍ତି ଆମର ଓଡ଼ିଶାରେ କେବଳ 54% ଆମେ ଅଛୁ। ଆମେ ଏଇପାଇଁ ସିଆଡ଼ିକି ଯିବାକୁ ଚାହିଁନୁ ଯେ ସବୁ ଦଳ ଭିତରେ ଆମର ଲୋକମାନେ ବହୁ ମାତ୍ରାରେ ଅଛନ୍ତି। ଆସେମ୍ବଲିରେ 50ରୁ ଉର୍ଦ୍ଧ୍ୱ ବିଧାୟକ ଥିଲେ। ଆପଣଙ୍କର ଦେଖିବେ ପାର୍ଲାମେଣ୍ଟରେ ଯେଉଁମାନେ ଅଛନ୍ତି, ତା ଦେହରୁ 31 ଜଣ ପାର୍ଲାମେଣ୍ଟରେ ଅଛନ୍ତି, ତା ଦେହରୁ 3 ଭାଗରୁ ଭାଗେ ହେଉଛୁ ଆମ ଖଣ୍ଡାୟତ କ୍ଷତ୍ରିୟ ଲୋକ, ହେଲା କି। ତେଣୁ ଯେହେତୁ ସବୁ ଦଳରେ ସେମାନେ ଅଛନ୍ତି, ଆକ୍ଟିଭଲି କାମ କରୁଛନ୍ତି ଏବଂ ନେତୃତ୍ୱ ନେଉଛନ୍ତି, ସେଠି ଦଳୀୟ ରାଜନୀତି ବିଷୟରେ ଆମର ସେମିତି କିଛି ଆଲୋଚନା ହେଇନି କି ହେବାର ବି ନାହିଁ।
ଧନ୍ୟବାଦ।